ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ବାହାରିଲୁ ଟିକେ ବୁଲାବୁଲି କରିବା ପାଇଁ। ଆଉ ଗାଡ଼ିରେ ଗଲାବେଳେ ଇଏ ବହୁତ ହିଁ ବଦମାସି କରେ, ତ ସେଇଥିପାଇଁ ତା ପାଇଁ ଆହା ଟମାଟର ଗୀତ ଲଗେଇବା ପାଇଁ ପଡ଼େ। ଆମେ ଯାଇ ପହଞ୍ଚି ଯାଇଥିଲୁ ତିବ୍ବତ ମାର୍କେଟରେ। ଏବେ ଶୀତ ବହୁତ ପଡ଼ିଛି, ସେଇଥିପାଇଁ ଆମେ କିଛି ଶୀତ ବସ୍ତ୍ର ଆଣିବା ପାଇଁ ଯାଇଥିଲୁ। ସେଠି ବି ଝିଅର ବଦମାସି କହିଲେ ନ ସରେ। ସିଏ ପୁଣି ସେ ଭାଇଙ୍କ ଦୋକାନ ଉପରେ ବସିବ। ଆମେ ସେଠୁ ତା ପାଇଁ 2 ହଳ ସ୍ୱେଟର ନେଇକି ଆସିଥିଲୁ। ଫେରିଲା ବେଳେ ମେଳା ଆଡ଼େ ଟିକେ ପଶି ଯାଇଥିଲୁ। ମେଳା ଭିତରର ଦୃଶ୍ୟ ଥିଲା କିଛି ଏମିତି। ମେଳାରେ ଏତେ ସାରା ଜିନିଷ ଥିଲା, କିନ୍ତୁ ମୋ ଝିଅର ମନ ବେଲୁନ ଭାଇଙ୍କ ପାଖରେ ଅଟକି ଯାଇଥିଲା। ଆଇସ୍କ୍ରିମ୍ ଭାଇ ଏପଟେ ତାଙ୍କର ମ୍ୟାଜିକ୍ ଶୋ ଦେଖେଇବାରେ ବ୍ୟସ୍ତ, ଆଉ ଲୋକ ତାଙ୍କ ପାଖରେ ପୁରା ଠୁଳ। ସେଦିନ ଆମେ ମେଳାରେ ଟ୍ରାଏ କରିଥିଲୁ ବେମ୍ବୋ ଚିକେନ। ଦେଖୁନାହାନ୍ତି ଆମେ କେମିତି ଗିଳି ଯାଉଛୁ। ଝିଅ ମେଳାରୁ ଜମା ହିଁ ଆସୁନଥିଲା, ସେଇଥିପାଇଁ ତା ବାପା ତାକୁ କାନ୍ଧ ଉପରେ ବସେଇକି ଆଣିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହବ ନେକ୍ସଟ ବ୍ଲଗରେ।